ତୁଳସୀ,
ତମେ କାହିଁକି ଆସିଛ ମୋ ପାଖକୁ? ତମ ବାପା ତମକୁ ମନା କରିଛନ୍ତି ନା ତମେ ମୋଠୁ ଦୂରେଇ ହେଇକି ରହିବ, ଆଉ ମତେ ବି ତାଗିଦ କରିଦେଇଛନ୍ତି ମୁଁ ବି ତମ ପାଖରୁ ଦୂରେଇ ହେଇକି ରହିବି। ଚନ୍ଦନ, ତମେ ଏଠୁ ଚାଲିଯାଅ ପ୍ଲିଜ୍। ଚନ୍ଦନ, ତମେ ଏଠୁ ଚାଲିଯାଅ।
ତୁଳସୀ, ବାପା କିଛି ଜାଣିନାହାନ୍ତି। ବୋଧହୁଏ ଲିସା ମିଛ ସତ ଯୋଡ଼ି ବାପାଙ୍କ ଆଗରେ କିଛି କଥା କହିଛି, ଯୋଉଥିପାଇଁ ବାପା ଏତେ ଜୋର ରିଆକ୍ଟ କରୁଛନ୍ତି। ଦେଖ, ପ୍ରକୃତ କଥା କ'ଣ ଏପର୍ଯ୍ୟନ୍ତ ବି ମୁଁ ଜାଣିନି। ଛାଡ଼ ସେ କଥା। କାଲିର ପାର୍ଟିରେ ଯାହା ସବୁ ଘଟିଗଲା ସେଥିପାଇଁ ଦାୟୀ ହେଉଛି ମୁଁ, କେବଳ ମୁଁ। ତମେ ତ ପାର୍ଟିକୁ ଯିବା ପାଇଁ ରାଜି ନଥିଲ, ମୁଁ ତମକୁ ବାଧ୍ୟ କରି ପାର୍ଟିକୁ ନେଇଗଲି। କିନ୍ତୁ ମୋରି ଅବହେଳା ଯୋଗୁଁ ଏମିତି ସବୁ ତମ ସହିତ ଘଟଣା ଘଟିଗଲା।
ମତେ ବଞ୍ଚେଇବାକୁ ଯାଇ ତମେ ସେଠୁ ମାଡ଼ ଖାଇ ଘରକୁ ଫେରିଲ। ଚନ୍ଦନ, ତମକୁ ବହୁତ କଷ୍ଟ ହଉଥିବ ନା?
କାଲିର ଘଟଣା ପରେ ତମ ମନରେ ଯେଉଁ ଆଘାତ ଲାଗିଛି ତା ତୁଳନାରେ ଏ ମାଡ଼ର କଷ୍ଟ କିଛି ବି ନୁହେଁ। ତମେ କାହିଁକି ବ୍ୟସ୍ତ ହେଉଛ? ତମେ ଘରେ ଲକ୍ଷ୍ମୀ ହେଇଥିବା ବେଳଠୁ ଆଜି ପର୍ଯ୍ୟନ୍ତ ମୁଁ ତମକୁ ଗୋଟେ ମୋର ଭଲ ସାଙ୍ଗ ବୋଲି ଭାବି ଆସିଛି। ତମ ପାଇଁ ମୋ ମନରେ ସ୍ନେହ ଅଛି, ଶ୍ରଦ୍ଧା ଅଛି, ଭଲ ପାଇବା ଅଛି, ସମ୍ମାନ ଅଛି। ଆଉ ସେଇଥିପାଇଁ ମୁଁ ତମକୁ କେବେ ବି ଦୁଃଖୀ ହେବା ଦେଖିପାରିବିନି। ସୋ ପ୍ଲିଜ୍ ପ୍ଲିଜ୍ ତୁଳସୀ, କାଲିର ଘଟଣା ତମେ ପୁରା ଭୁଲିଯାଅ। ମୋର ଦୁର୍ଭାଗ୍ୟ, ତମକୁ ବାହା ହେଇଛି କି ନାହିଁ ଆଜି ପର୍ଯ୍ୟନ୍ତ ଚେଷ୍ଟା କରିବି ମୁଁ ମନେ ପକେଇ ପାରୁନି। କିନ୍ତୁ ତମେ ଏତିକି କଥା ସିଓର ରୁହ, ମୁଁ ତମକୁ ପ୍ରମିସ୍ କରୁଛି, ସାରା ଜୀବନ ମୁଁ ତମ ପାଖରେ ଗୋଟେ ଭଲ ସାଙ୍ଗ ହୋଇ ରହିବି। ମୁଁ ତମ ପାଖରେ ପ୍ରମିସ୍ କରୁଛି, କିଛି ବି ପରିସ୍ଥିତି ହେଇଯାଉ, ଯିଏ ଯାହା ବି କହୁ, କୌଣସି ମୁହୂର୍ତ୍ତରେ ମୁଁ ତମ ହାତ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି।
ତମେ କାହିଁକି ଏତେ ରାଗୁଛ ଯେ?
ଚୁପ୍ କର ସୁଧା, ମୋ ଆଗରେ ତମର ଗୋଟିଏ ବି ଶବ୍ଦ କହିବା ଦରକାର ନାହିଁ। ତମ ଉପରେ ମୋର କେତେ ବିଶ୍ୱାସ ଥିଲା, ସ୍ତ୍ରୀ ହିସାବରେ ତମକୁ ମୁଁ କେତେ ଭରସା କରିଥିଲି, କିନ୍ତୁ ତମେ ମତେ ବାରମ୍ବାର ମିଛ କହୁଛ। କ'ଣ କହିଲ ନା ଚନ୍ଦନ ସହିତ କେବଳ ଲିସା ଯାଇଛି ପାଟିକି, ତୁଳସୀ ଯାଇନି?
ମୁଁ ତ ତମକୁ ଏମିତି କହିଦେଲି। ମୁଁ ଜାଣିଥିଲି ତୁଳସୀ ଚନ୍ଦନ ସହିତ ଯାଇଛି ବୋଲି ଏ କଥାଟା ତମେ ଶୁଣିଲେ ବହୁତ ଜୋରେ ରାଗିଯିବ, ସେଇଥିପାଇଁ ମୁଁ ବାଧ୍ୟ ହେଇ ତମ ଆଗରେ ମିଛ କହିଲି।
ଓ, ତମେ ସେଇଥିପାଇଁ କାଲି ରାତିରେ ମତେ ବାରମ୍ବାର କହୁଥିଲ ଯା ଫ୍ରେଶ୍ ହବ, ରୁମ୍କୁ ଯା, ଶୋଇପଡ଼ିବ। ମୁଁ ତମ କଥା ଶୁଣିଲିନି ବୋଲି ସେଇଠି ବସି ରହିଲି ବୋଲି ମୁଁ ଜାଣିନି ଯେ ତୁଳସୀ ଚନ୍ଦନ ସହିତ ପାଟିକି ଯାଇଛି। ନହେଲେ ତ କାଲି ରାତିରେ ସବୁ ଘଟଣା ଘଟିଗଲା ସେ ବିଷୟରେ ମୁଁ କିଛି ବି ଜାଣିପାରିନଥାନ୍ତି। ଶ୍ୱେତା, ତୁଳସୀ କ'ଣ ତମ ସ୍ୱାମୀ ଅପେକ୍ଷା ଏତେ ଇମ୍ପୋର୍ଟାଣ୍ଟ ହେଇଗଲା, ଏତେ ବଡ଼ ହେଇଗଲା, ତମେ ତାରି ପାଇଁ ମତେ ମିଛ କହିଲ?
ଦେଖ, ମୁଁ ଯେମିତି ତମର ସ୍ତ୍ରୀ, ଠିକ୍ ସେମିତି ମୁଁ ଚନ୍ଦନର ମା। ତମର ସବୁ ଭଲ ମନ୍ଦ କଥା ବୁଝିବା ସହିତ ଚନ୍ଦନର ଖୁସି ଦେଖିବା ମୋର କର୍ତ୍ତବ୍ୟ। ଆଉ ଚନ୍ଦନ ମତେ ଯେତେବେଳେ କହିଲା ଯେ ତୁଳସୀକୁ ସାଙ୍ଗରେ ନେଇଯିବ, ମୁଁ ତାକୁ କେମିତି ମନା କରିପାରିଥାନ୍ତି କହିଲ?
ତମର ସେସବୁ କୌଣସି କଥା ମୁଁ ଶୁଣିବାକୁ ଚାହୁଁନି ଶ୍ୱେତା। ଖାଲି ଗୋଟେ କଥା ମନେ ରଖ, ଏ ପର୍ଯ୍ୟନ୍ତ ତମ ଉପରେ ମୋର ଯେଉଁ ବିଶ୍ୱାସ ଥିଲା, ଯେଉଁ ଭରସା ଥିଲା, ଆଜିଠୁ ସେସବୁ ପୋଛି ହେଇଗଲା।
ତମେ ଯଦି ମୋ ଜାଗାରେ ଥାନ୍ତ, ତାହେଲେ ହୁଏତ ମୋର ଅସହାୟତାକୁ ତମେ ଠିକ୍ ବୁଝିପାରନ୍ତ।
ତୁଳସୀ,
ଚନ୍ଦନ, ଏତେ ରାତିରେ ତମେ ଏଠି କ'ଣ କରୁଛ?
ତମେ ବି ତ ଏଠି ଏକୁଟିଆ ଅଛ ନା?
ମତେ ନିଦ ଲାଗିଲାନି, ସେଇଥିପାଇଁ ଟିକେ ଚାଲି ଆସିଲି।
ମତେ ବି ନିଦ ଲାଗିଲାନି, ଭାରି ଅନିଜି ଅନିଜି ଫିଲ୍ ହେଲା। ଭାବିଲି ବାହାର ଆଡ଼େ ଟିକେ ବୁଲି ଆସିବି, ଆଉ ବାହାରକୁ ଆସି ଦେଖିଲି ତମେ ଏଠି ଏକୁଟିଆ ଅଛ, ସେଥିପାଇଁ ତମ ପାଖକୁ ଚାଲି ଆସିଲି।
ମୁଁ ତମ ପାଇଁ ଉଷୁମ କ୍ଷୀର ନେଇକି ଆସିଛି, ଦେଖିବ ତାକୁ ପିଇଲା ପରେ ତମକୁ ନିଦ ଆସିଯିବ।
ମତେ ନିଦ ନ ଆସିବାର କାରଣ ଉଷୁମ କ୍ଷୀର ନୁହେଁ, କାରଣ ହେଉଛ ତମେ। କାହିଁକି ନା ମନେ ମନେ ମୁଁ ତମକୁ ଭଲ ପାଇଗଲାଣି।
ତମେ ସତ କହୁଛ?
କାଇଁ ବିଶ୍ୱାସ ହଉନି? ଦେଖ ତୁଳସୀ, ମୁଁ ତମକୁ ମନ୍ଦିରରେ ବାହା ହେଇଛି କି ନାହିଁ ଏପର୍ଯ୍ୟନ୍ତ ମନେ ପକେଇ ପାରୁନି। ଆଉ ଯଦି ପ୍ରକୃତରେ ମୁଁ ତମକୁ ମନ୍ଦିରରେ ବାହା ହେଇଥାଏ, ତାହେଲେ ସତରେ ମୁଁ ବହୁତ ବହୁତ ଭାଗ୍ୟବାନ।
କାହିଁକି?
କାହିଁକି ନା ତମେ ବହୁତ ଭଲ, ତମ ଭଳିଆ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। I love you, I love you.
2ଟା ବାଜିଲାଣି। ଯାହା ସବୁ ମୁଁ ସ୍ୱପ୍ନରେ ଦେଖିଲି ସେ କଥା ସତକୁ ସତ ଆଉ ଘଟୁନି ତ? ତୁଳସୀ ବହୁତ ଚାଲାକ। ରାତିରେ ସମସ୍ତେ ଶୋଇଯିବା ପରେ ସତକୁ ସତ ତୁଳସୀ ଯଦି ଯାଇ ଚନ୍ଦନଙ୍କ ସହିତ ଦେଖା କରୁଥାଏ, ତାହେଲେ ମୋତେ ନିଜେ ଯାଇ ଏସବୁ ଦେଖିବା ପାଇଁ ପଡ଼ିବ। ମୋତେ ପ୍ରଥମେ ତୁଳସୀ କ'ଣ କରୁଛି ଦେଖିବା ପାଇଁ ପଡ଼ିବ। ଇଏ କ'ଣ? ରୁମ୍ ଭିତରେ ତ ଲାଇଟ୍ ଜଳୁଛି। ତାମାନେ ମୁଁ ଯାହା ସ୍ୱପ୍ନରେ ଦେଖିଲି, ନା ନା, ସେମିତି କେବେ ବି ହେଇପାରିବନି। ମୋତେ ଏ ରୁମ୍ର କବାଟ ଖୋଲିକି ଦେଖିବା ପାଇଁ ପଡ଼ିବ, ଭିତରେ ପ୍ରକୃତରେ ତୁଳସୀ ଅଛି କି ନାହିଁ। କବାଟ ତ ଖୋଲା ଅଛି। ତୁଳସୀ ତ ଏଠି କୋଉଠି ବି ନାହିଁ। ତାମାନେ ତୁଳସୀ ତାହେଲେ ଗଲା କୁଆଡ଼େ? ସିଏ ଆଉ ସତକୁ ସତ ଚନ୍ଦନଙ୍କ ପାଖକୁ ଚାଲି ଯାଇନି ତ? କବାଟ ତ ଭିତର ପଟୁ ବନ୍ଦ ଅଛି। ତାମାନେ ମୁଁ ଯାହା ସନ୍ଦେହ କରୁଥିଲି ସେ କଥା ଏକଦମ ଠିକ୍। ତୁଳସୀ ଚନ୍ଦନଙ୍କ ରୁମ୍ରେ ହିଁ ଅଛି। ଚନ୍ଦନ, କବାଟ ଖୋଲ। ଚନ୍ଦନ, ଜଲ୍ଦି କବାଟ ଖୋଲ।
ଲିସା, ତମେ ଏତେ ରାତିରେ? ଲିସା, କ'ଣ ହେଇଛି? ଏତେ ରାତିରେ ତମେ ମୋ ରୁମ୍ରେ କ'ଣ ଖୋଜାଖୋଜି କରୁଛ?
ନାଟକ କରିବା କିଛି ଦରକାର ନାହିଁ ଚନ୍ଦନ। ସିଧା ସିଧା କୁହ, ତୁଳସୀକୁ ତମେ କୋଉଠି ଲୁଚେଇ ରଖିଛ?
କ'ଣ କହିଲ? ତୁଳସୀକୁ ମୁଁ ଲୁଚେଇ ରଖିଛି? What the hell are you talking?
ଦେଖ ଚନ୍ଦନ, ମୁଁ ସବୁ କଥା ଜାଣିସାରିଛି, ତେଣୁ ବାହାନା କଲେ ତମେ ମୋ ପାଖରୁ ରକ୍ଷା ପାଇପାରିବନି। ସତ କୁହ, ତୁଳସୀ କୋଉଠି ଅଛି? କୋଉଠି ଲୁଚେଇ ରଖିଛ ତମେ ତାକୁ?
ଚୁପ୍ କର ତମେ। କ'ଣ ଭାବୁଛ? କଥା କହିବାର ସୀମା ଟପି ଯାଉଛ ତମେ। ତୁଳସୀକୁ ମୁଁ ଲୁଚେଇ ରଖିଛି? ମୁଁ ତୁଳସୀକୁ ଲୁଚେଇ ରଖିନି। ଆଉ ହଁ, ଯଦି ତମେ ଭାବୁଛ ମୁଁ ତୁଳସୀକୁ କୋଉଠି ଲୁଚେଇ ରଖିଛି, ଦେନ୍ ତମର ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି?
ନାଇଁ ଚନ୍ଦନ, ଆକ୍ଚୁଆଲି ମୁଁ ତୁଳସୀ ରୁମ୍କୁ ଯାଇଥିଲି ଆଉ ଦେଖିଲି ଯେ ସେ ସେଠି ନାହିଁ, ଆଉ ସେଥିଲାଗି ମୁଁ ଭାବିଲି ଯେ ସେ କାଳେ।
ମୋ ରୁମ୍ରେ ଥିବ ଆଉ ମୁଁ ତାକୁ ଲୁଚେଇ ରଖିଥିବି ନୁହେଁ? ତମ ଭଳିଆ ପିଲା ୟାଠୁ ଅଧିକା କ'ଣ ଚିନ୍ତା କରିପାରିବ? ଯିଏ ଯେଉଁ ମେଣ୍ଟାଲିଟିର ସେ ସେଇ ମେଣ୍ଟାଲିଟିର ଚିନ୍ତା କରିବ।
ନାଇଁ ଚନ୍ଦନ, ଆକ୍ଚୁଆଲି ମୁଁ ସେମିତି କିଛି ଭାବିକି କହିନଥିଲି।
ସଫେଇ ଦେବା କିଛି ଦରକାର ନାହିଁ। ତମ ମନରେ କ'ଣ ଭାବନା ଥିବ ସେ କଥା ମୁଁ ଠିକ୍ ବୁଝିପାରୁଛି। ଛାଡ଼ ସେ କଥା, ମୋତେ ଆଗ କୁହ, ତୁଳସୀ ଯଦି ତାଙ୍କ ରୁମ୍ରେ ନାହାନ୍ତି ତାହେଲେ ସେ କୋଉଠି ଅଛନ୍ତି?
ସେ କଥା ମୁଁ କେମିତି କହିବି? ଏନିୱେ ଚନ୍ଦନ, I am sorry, ମୁଁ ଏତେ ରାତିରେ ତମେ ନିଦରେ ଶୋଇଥିଲ ଆଉ ତମକୁ ଡିଷ୍ଟର୍ବ କଲି। ତମେ ଏବେ ଶୋଇପଡ଼, ମୁଁ ଆସୁଛି।
ନା, ତୁଳସୀ କୁଆଡ଼େ ଗଲେ ମୋତେ ଯାଇ ଦେଖିବାକୁ ପଡ଼ିବ।
ଚନ୍ଦନ, ଚନ୍ଦନ, ତୁଳସୀ ତା ରୁମ୍ରେ ନାହିଁ ବୋଲି ମୁଁ ଆକୁ କାହିଁକି କହୁଥିଲି କେଜାଣି? ତୁଳସୀ କୋଉଠି ଅଛି, କ'ଣ କରୁଛି, କେମିତି ଅଛି, ଏସବୁ ତ ଜାଣିବା ନିହାତି ଦରକାର ନା।
ତୁଳସୀ, ତମେ ଏଠି କ'ଣ କରୁଛ? ଆରେ ଚାରିଆଡ଼େ ସୁନସାନ, ଯିଏ ଯୁଆଡ଼େ ଶୋଇଲେଣି, ରାତି ଆସି ଅଧ ହେଲାଣି, ଆଉ ତମେ ଏଠି ଠିଆ ହେଇ କ'ଣ ଭାବୁଛ?
ଚନ୍ଦନ, ଆକ୍ଚୁଆଲି ମୋତେ ନିଦ ଲାଗିଲାନି, ଇଆଡ଼ୁ ସିଆଡ଼ୁ କଥା ଖାଲି ମନକୁ ଆସିଲା, ସେଇଥିପାଇଁ ଏଠି ଚାଲି ଆସିଲି।
କେତେ ସହଜରେ କହିଦେଲୁ ନା, ସେଇଥିଲାଗି ଚାଲି ଆସିଲି। ଆରେ ତତେ ସିନା ନିଦ ହଉନି, ସେଥିଲାଗି ଭୂତୁଣୀଙ୍କ ଭଳିଆ ଆସିକି ଏଠି ଠିଆ ହେଇଛୁ। ହେଲେ ଭାବିଛୁ କେତେ ବ୍ୟସ୍ତ ହେଇକି ମୁଁ ତତେ ଘର ସାରା ଖୋଜୁଛି।
ଥାଉ, ଏତେ ବାହାଦୁର ଦେଖାଇବା ଦରକାର ନାହିଁ, ଲୋକେ ଶୁଣିଲେ ହସିବେ।
ଚନ୍ଦନ, ତମେ ବି।
ତମକୁ କହିଲି ନା ତମେ ଟିକେ ଚୁପ୍ ରହିବ। ତୁଳସୀ, ତମ ରୁମ୍କୁ ଯାଅ, ରାତି ଆସି ଅନେକ ହେଲାଣି, ତମେ ରେଷ୍ଟ ନେବ, ଯାଅ।
ନାଇଁ ଚନ୍ଦନ, ତମେ ଯାଅ ତମ ରୁମ୍କୁ, ମୋତେ ଏଠି ଏକା ଏକା ରହିବା ପାଇଁ ଟିକେ ଭଲ ଲାଗୁଛି।
ସେମିତି କୁହନ୍ତିନି, ତମକୁ ଯଦି ନିଦ ନ ଲାଗୁଛି ଚାଲ ଆମେ ଦି ଜଣ ବସି ଆରାମସେ ଗପିବା, ରାତିଟା ଏମିତି କଟିଯିବ। ହେଲା, ଏଠି ଠିଆ ହେବା ଦରକାର ନାହିଁ, ଚାଲ।
ବହୁତ ବଡ଼ ଭୁଲ ହେଇଗଲା ଚନ୍ଦନକୁ ନିଦରୁ ଉଠେଇ। ମୁଁ ଯଦି ଆଗରୁ ଜାଣିଥାନ୍ତି ଯେ ତୁଳସୀ ଏଠି ଏକୁଟିଆ ଅଛି ବୋଲି, ତାହେଲେ ମୁଁ ଆସିକି ତା ତଣ୍ଟିଟାକୁ ଚିପି ଦେଇଥାନ୍ତି। ଧନଞ୍ଜୟ ମଉସା ତୁଳସୀକୁ ଯେତେ ଯେତେ ଘୃଣା କରୁଛନ୍ତି, ଚନ୍ଦନ ତୁଳସୀ ସହିତ ସେତେ ଅଧିକା ଫ୍ରେଣ୍ଡସିପ୍ ବଢ଼େଇବାରେ ଲାଗିଛନ୍ତି। ତୁଳସୀ ପ୍ରତି ସମବେଦନା ଜଣାଇବା, ତାକୁ ଦୟା ଦେଖେଇବା, ତାକୁ ସାନ୍ତ୍ୱନା ଦେବା ବାହାନାରେ ଚନ୍ଦନ ତୁଳସୀର ଆହୁରି ନିକଟତର ହେଉଛନ୍ତି। ମାମୁଁ, ମତେ ତ ଲାଗୁଛି ଯେ ଧୀରେ ଧୀରେ ଆଉ ଚନ୍ଦନ ତୁଳସୀ ପ୍ରେମରେ ପଡୁନାହାନ୍ତି ତ?